ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସିନାପାଲି ବ୍ଲକର ଟିମନପୁର ପଞ୍ଚାୟତର ହିରାପୁର ଗ୍ରାମରେ ଏକ ପଞ୍ଚାୟତସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଯଥା ଏନ୍ଆର୍ଜିଏସ୍ କାର୍ଯ୍ୟ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ରାସନ କାର୍ଡ ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବୈଠକରେ ବୋଡନ ବ୍ଲକ ସଭାପତି, କୋମନା ବ୍ଲକ ସଭାପତି, ସିନାପାଲି ବ୍ଲକ ସଭାପତି ଉପସ୍ଥିତ ଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ସସ୍ମିତା ବେହେରାଙ୍କୁ ସମସ୍ତ ବିଷୟରେ ଅବଗତ କରାଯାଇଥିଲା। ଶ୍ରୀମତୀ ବେହେରା ମହୋଦୟା ସମସ୍ତ ସମସ୍ୟାକୁ ଧୈର୍ଯ୍ୟର ସହ ଶୁଣିବା ପରେ ଏହାର ଯଥାଶୀଘ୍ର ପ୍ରତିକାର ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଦଳିତ ଅଧିକାର ମଞ୍ଚ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ଏପରିକି ସମସ୍ତ ଗ୍ରାମର ଯେକୌଣସି ସମସ୍ୟାକୁ ଦୂର କରିବାକୁ ପ୍ରୟାସ ଜାରି ରଖିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।